ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ସକାଳୁ ସକାଳୁ ଆସିକି ଦେଖନ୍ତୁ କେଉଁଠି ଅଛି। ଏ କେଉଁ ଫୁଲ ଆପଣ ଗେସ୍ କରିବେ। ମୁଁ ପଛ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ମୁଁ ଆପଣଙ୍କ ପ୍ରିୟ ଚିଣ୍ଟୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିଣ୍ଟୁ ବେହେରା। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି କେଉଁଠି ଅଛି। ଆଜି ଲିପୁ ବି ଆସିଛି ମୋ ସାଙ୍ଗରେ। ଆମ ରାସ୍ତାରେ ଯାଉଥିଲେ ବାଲେଶ୍ୱର ଯିବା ପାଇଁ ନା, ଗାଡ଼ି ସେଠି ଛିଡ଼ା କରିଛେ, ସେଠି ଦେଖାଉଛି ଆପଣଙ୍କୁ।
ବାଟରେ ଦେଖିଲୁ ଏତେ ସୁନ୍ଦର ଫୁଲ ତ ଓହ୍ଲେଇ ଆସିଲୁ, ଗାଡ଼ିରୁ ଓହ୍ଲେଇ ଆସିଲୁ।
ନେଚୁରାଲ ଏତେ ଦେଖାଉଛି, ଏଇ ଦେଖନ୍ତୁ, ଆଗେ ସେଲ୍ଫିରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆଉ କି ଫୁଲ, ପୁରା ଟୋଟାଲି ପୁରା ୟେଲୋ କଲର୍। ଦେଖନ୍ତୁ, ପୁରା ସନଫ୍ଲାୱାର।
ସେପଟେ ବି
ଏସବୁ ଚାଷ ହେଇଛି, ଏସବୁ ଗଭର୍ଣ୍ଣମେଣ୍ଟରୁ ଏଟା ସବୁ ଚାଷ, ମାନେ ଏସବୁ ଫୁଲ ହେଇଗଲାଣି ହବା ଉପରେ। ସେଥିପାଇଁ ଆମେ ଆଉ ଦେଖି ଦେଖି ଯାଉଥିଲୁ ନା। ଦେଖନ୍ତୁ, ଏତେ ସୁନ୍ଦର ଫୁଲ। ଏଇଠି ଦେଖନ୍ତୁ, ଏସବୁ ହେଇଗଲାଣି, ଏସବୁ ଅଏଲି ବାହାରିବ, ଏସବୁ ଅଏଲି ହେବା ଉପରେ ହେଲାଣି, ଏସବୁ ହେଇଗଲାଣି। ଆଉ ସେପଟେ ବି ଜଣେ ଚାଷ କରିଛି ଏତିକି ଆକାର। ପଛରେ ଦେଖନ୍ତୁ, ପୁରା ଟୋଟାଲି ପୁରା ସନଫ୍ଲାୱାର ଏସବୁ। ମାନେ ଭିୟୁକୁ ଏତେ ସୁନ୍ଦର କରେଇଛି, ମାନେ ରାସ୍ତାରେ ଯିଏ ଯିବ ବି ସେ ଆସିକି ଅଟକିକି ସେ ଭିଡ଼ିଓ କରାଇବ। ମାନେ ଦେଖନ୍ତୁ, ଏଇଠି କେତେଟା ଗ୍ୟାସ୍ ଅଛି। ଏପଟେ ଏରିଆରେ ଆମେ ମାଟି ଟିକେ ଲୁଣା ଭାଗ ରହୁଛି ନା, ତଥାପି ଯେତିକି ଚାଷ ହେଇଛି ବହୁତ ଚାଷ ହେଇଛି।
ବହୁତ ଭଲ ବି ଚାଷ ହେଇଛି।
ଗଭର୍ଣ୍ଣମେଣ୍ଟର ଏଇଟା ସବସିଡ଼ିରେ ଏଇଟା ହେଉଛି ଚାଷ। ଏଇଟା ଗୋଟେ ହେଉଛି, ଛୋଟ ଛୋଟ ହେଇଛି, ଏସବୁ ଫ୍ଲାୱାର ହେବ, ଏସବୁ ଛୋଟ ସବୁ ହେଇଛି ବଡ଼। ଇଏ ଦେଖନ୍ତୁ, ପୁରା ବିଗ୍
ମହୁମାଛି ଅଛି।
ମହୁ ଅଛି। ଦେଖନ୍ତୁ, ଦେଖାଉଛି, ଇଏ ହେଉଛି ଆମ ନ୍ୟାଚୁରାଲ।
ଗାଁର କିଛି ଦୃଶ୍ୟ।
ଇଏ ହେଉଛି, ଏଇଟା ଆମ ଗାଁକୁ ଯିବା ପାଇଁ ରାସ୍ତା। ଆଉ ଏପଟେ ଆମେ ଗଲେ ନଳଭାର ପହଞ୍ଚିବ, ମନୁଡ଼ିଆ ଦେଇକି ଏଇଟା ନଳଭାର ପହଞ୍ଚିବ। ଏଇଠୁ ଆମ ଗାଁ ଆଉ 3-4 କିଲୋମିଟର ବାଟ। ଆମେ ବାଟରେ ଯିବା ସମୟରେ ସେଟା ଭିଡ଼ିଓ କରିଦେବା ଏଇଠି, ସେଥିପାଇଁ ଦେଖାଉଛି ଆପଣଙ୍କୁ। ଲିପୁ, ମୁଁ ଲିପୁ ଯାଇକି ଆମେ ଲିପୁ ମୁଁ ଏଇଠି ବାହାରିବା, ଦେଖିଲେ ଆପଣଙ୍କ ସହିତ ସେୟାର କରିବା ପାଇଁ। ରାସ୍ତାରେ ଆମେ ଯେକୌଣସି ଆମେ ଚାଲିଯିବା ରାସ୍ତାର ବ୍ଲଗ୍ର ମାନେ କ'ଣ, ଆପଣଙ୍କୁ ସବୁ କିଛିରେ ଆମେ ସେୟାର କରିବୁ। ପ୍ରତ୍ୟେକ ଦିନ କିଛି ନା କିଛି ଆପଣଙ୍କୁ ଦେଖେଇବୁ ନୂଆ ନୂଆ। ଆଜି ଆମେ ଯିବାର ଥିଲା ପଦ୍ମାବତୀ ପାଖ, ଟାଇମ୍ ହେଲାନି ନା। ଦେଖନ୍ତୁ, ଆମେ ବାହାରିବା। ଏମିତି ଆମ ଭିଡ଼ିଓକୁ ପ୍ରତ୍ୟେକ ଦିନ ଭଲ ପାଇବା ଦେଇଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ଲିପୁ ମୁଁ ଆଜି ପଖାଳ ଖାଇବାରେ ଆଜି ମଜା ନେଇଛୁ। ମାଛ ଭଜା ସାଥିର ବଡ଼ି ଚୁରା ସବୁ ଆମେ ସରିଗଲାଣି। ଆମେ ଏତେ ଯେ ଭୋକ ଲାଗିଛି, ଉଡେଇ ଦେଲା ଦହି ପଖାଳ ଖାଇଲେ। କିନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା।
ଏଇଟା ଯଦି ଆମ୍ବ ପାଚିଥାନ୍ତା, ସବୁ ଆମ୍ବ ଖସି ପକାନ୍ତା ପାଚିଲା ଆମ୍ବ।
ଓ ଲୋକ, ବର୍ଷା ଚାଲିଛି ବର୍ତ୍ତମାନ, ବର୍ଷା ହଉଛି। ଟାଇମ୍ ହେଲା 2:45। 2:45ରୁ ବର୍ଷା ଷ୍ଟାର୍ଟ ହେଲାଣି, ପୁରା ଅନ୍ଧାର କରିକି ରଖିଛି।
ଆଉ ଭାଙ୍ଗା ଛପର ଦେଖାଯାଉନି। କହିନି ଗୋଟେ ଏଜବେଷ୍ଟଟା ଆଣ ତ, ସେ ନାହିଁ ସେପଟେ ଉପରେ।
ଦେଖନ୍ତୁ କେମିତି ବର୍ଷା ହଉଛି। ମାନେ ଆମ୍ବ ଗଛ ଆମର ସବୁ ଆମ୍ବ ଝଡ଼ିଗଲା। ଭୟ କେମିତି ରଖ। ତ ବର୍ଷାରେ ବହୁତ ମାତ୍ରାରେ ହଉଛି ବର୍ତ୍ତମାନ ପାଇଁ। ଦେଖନ୍ତୁ କେମିତି ପାବାଲ କି ବର୍ଷା।
ଡାଲି, ଶାଗ ଭଜା, ଆଳୁ ଭର୍ତ୍ତା ହେଲା, ଆଉ ଗୋଟେ କଲରା ଚିପ୍ସ ଗୋଟେ ଦେଇଥିଲା, ଆଳୁ କଲରା ଚିପ୍ସ ହେଲା, ଆଉ ପୋଟଳ ଆଳୁ କଷା ହେଇଥିଲା, ଆଉ କିଛି ଆଉ ଆମ୍ବ ଖଟା, ଆମ୍ବ ଖଟା।
କିଛି ଦେଖାଯାଉନି। ଦେଖନ୍ତୁ କେତେ ଜୋର ମାତ୍ରାରେ ବର୍ଷା ହଉଛି ଆପଣ ଦେଖିପାରିବେନି। ବିଶ୍ୱାସ କରନ୍ତୁ, ଆମ ପୋଖରୀ ଦଶ ଗଡ଼ିଆରେ ଆମର ପାଣି ଭର୍ତ୍ତି ହେଲାଣି। ଦେଖନ୍ତୁ, କେତେ ପାଣି ବି ଏଇଠି ହେଇଗଲାଣି। ଦେଖ, ସୁମି ଭାଉଜ ବସେଇଛନ୍ତି, ଦେଖନ୍ତୁ ପାଣି ଫୁଲ୍ ହେବା ପାଇଁ ହେଲାଣି। ଛାତରେ କେମିତି ପାଣି ବାହାରୁଛି। ଆମ୍ବ ଗଛରେ କେମିତି ପବନ କେତେ ଦୂର ହେଉଛି।
ବାବାଲୋ, ଏଇଟା ବହୁତ ଜୋର ପବନ ହେଲା ଏଇଟା।
ଏ ବର୍ଷା ବି ପଡୁଛି ରହୁଛି, କେତେ ବର୍ଷା ହଉଛି ଜାଣିଛ ନା?
ବର୍ଷା ଭାଇଲୋ, ସବୁ ଉଡ଼ିଗଲା ମୋର ଭାଇରେ, ଘର ଫର ଭାଙ୍ଗିଗଲା ସବୁ ଭାଇରେ।
ବହୁତ ଜୋର। କେତେ ଜୋର ମାତ୍ରାରେ ବର୍ଷା।
ଜୋରେ ସବୁ ଉଡ଼ିଗଲା, ଜଣା ନାହିଁ।
ତମେ ଗୋଟେ ପାଠ ପଢିତେ ଯାଇନ କେନା?
ଯାଇନି।
କ'ଣ ପାଇଁ?
ମୋ ଭାଇ ଯାଇଛି।
ହଁ ବିଷ୍ଣୁ, ଏଇଟା କ'ଣ ପିନ୍ଧଉଛ ମତେ? ମୁଦି। ଏଇଟା ମୁଦି ପିନ୍ଧଉଛି ମତେ ସେ। ଦେଖନ୍ତୁ, ମତେ ମୁଦି ପିନ୍ଧେଇ ଦଉଛି। ଏଇଟା କି ମୁଦି ଲୋ ମା? ଫେନ୍ ମୁଦି। ଛୁଆ, ତମ ବାପା ନା କ'ଣ?
ଜାଣିନି।
ହଁ, ତମ ବାପା ନା?
ବାପା ନାହିଁ।
ବାପା ନା କ'ଣ କୁହ?
ମାନେ ସୁଶାନ୍ତ ନାହିଁ।
ସୁଶାନ୍ତ ବେହେରା। ହଁ ନା? ବୋଉ ନା? ବୋଉ ନା କ'ଣ?
ଏଇଠି ଭାଙ୍ଗି ଯାଇଛି।
ତମ ବୋଉ ନା କୁହ ଆଗେ। ବୋଉ ନା କୁହ। ବୋଉ ନା ଛୁଆ କ'ଣ?
କାଟିଲ।
କାଟିଲା। ବୋଉ ନା? ଏ କହୁନାହାନ୍ତି। ଆଚ୍ଛା, ବୋଉ ନା କ'ଣ? ହଁ ନା? ତମ ମାଉସୀ ନା କ'ଣ କୁହ ନା?
ପ୍ରଭାତୀ।
କହୁନାହିଁ କିଛି। ଗଗ ଛୁଆ ନା? ହଁ ନା? ତମ ଗଗ ଛୁଆ କହୁନ ଯେ। ସେ ମତେ ମୁଦି ପିନ୍ଧି ଦିଅ।
ଯାଇନି।
ଏଇଟା ଏଇ କଟି ଆଙ୍ଗୁଳ। ବଥା କରୁଛୁ।
ଏଇଟା ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି। ହଁ ନା? ତମେ ଏଇଟା କାହା ସାର୍ଟ ପିନ୍ଧିଛ?
ମୋ ଭାଇ।
ଭାଇ ସାର୍ଟ ତମେ ପିନ୍ଧିଛ କ'ଣ ପାଇଁ?
ଭାଇ ହଉନି।
ତମେ କୁହ, କହ ମାଉସୀ, କୁହ ମାଉସୀ, ମୋ ଆମ ଭିଡ଼ିଓ ଦେଖିବ। ହଁ, ଥାଉ। କୁହ ମାଉସୀ। ତମେ ଦେଖ ଫୁଲ କରିଛ, ଦେଖେ ଦେଖେ, ଏ ଫୁଲ କିଏ କରିଦେଇଛି? ମେହେନ୍ଦି କରିଛି। କିଏ କରିଦେଇଛି?
ମନୁ ଭାଇ।
ମନୁ ଭାଇ। ତମେ କୁହ ମାଉସୀ, ଆମ ଭିଡ଼ିଓ ଦେଖିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛେ। ଜୟ ଜଗନ୍ନାଥ। ପୁଣି ଦେଖାଯିବ ନେକ୍ସଟ ଏକ ବ୍ଲଗ୍ରେ। ଟାଟା।